ସବୁଥର ତ ଶିବଙ୍କ ପାଇଁ ସମର୍ପିତ।
ଆମର ଏକାମ୍ବର ସାଂସ୍କୃତିକ ପ୍ରକାଶିନୀ ଲିଙ୍ଗରାଜଙ୍କର ଯେତେ ଫେଷ୍ଟିଭାଲ, ଯାନିଯାତ୍ରା, ଶିବରାତ୍ରି, ଆମର ବାହୁଡ଼ା, ଅଶୋକାଷ୍ଟମୀ, ଏ 5ରେ ଆରମ୍ଭ ହେବ ଏବଂ ଦୋଳ ପୂର୍ଣ୍ଣିମା, ଶୀତଳ ଷଷ୍ଠୀ, ଆମର ଚନ୍ଦନ, ଏ ସବୁକୁ ଆମ ଏକାମ୍ବର ପ୍ରକାଶିନୀ ଭାଇମାନେ ଭଉଣୀମାନେ ଯେତେ ମେମ୍ବର ସହଯୋଗ କରି ଆସିଛନ୍ତି। 40 ବର୍ଷରୁ ଉର୍ଦ୍ଧ୍ୱ ଲିଙ୍ଗରାଜ ଫେଷ୍ଟିଭାଲ ହେଇ ଆସୁଛି। ଏଥର ଆସୁଛନ୍ତି ହାରାହାରି 36 ଦଳ ବାହାର ରାଜ୍ୟରୁ ଆସୁଛନ୍ତି, ପ୍ରାୟ 11ଟା ରାଜ୍ୟରୁ, ଓଡ଼ିଶାରୁ ଆସୁଛନ୍ତି। 6 ଦିନ ଧରି କାର୍ଯ୍ୟକ୍ରମ ଚାଲିବ ଏବଂ ଅଶୋକାଷ୍ଟମୀ ଆମର 5ରେ ଆମେ ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ ବା ଆମର ଇଏ ଭୋଇ ନିଯୋଗ, ବେହେରା ନିଯୋଗ, ମହାରଣା ନିଯୋଗ ଏବଂ ସବୁ ଭାଇମାନଙ୍କୁ ଅନୁରୋଧ କରିଛୁ, ସମସ୍ତେ ଠିକ୍ ଭାବେ ନୀତି କରିବା ପ୍ରଭୁଙ୍କର। ଆଉ 3ଟା ବେଳେ ଯେମିତି ରଥ ଚାଲିବ, ସମସ୍ତେ ସହଯୋଗ କରୁଛନ୍ତି। ମହାରଣା ଭାଇମାନଙ୍କୁ ଧନ୍ୟବାଦ, ରଥ କାମ ସରିଗଲାଣି। ଭୋଇ ଭାଇମାନେ ଖଡ଼ରା ପକେଇକି ନେବେ, ସେ ରେଡ଼ି ହେଇଗଲେଣି। ସେବାୟତ ଭାଇମାନେ ତାଙ୍କ ନୀତି ସବୁ ଚଲେଇଛନ୍ତି। ପରଦିନ ଯେମିତି ଭୋରୁ ନୀତି ଚାଲିବ ଏବଂ ଠିକ୍ ସମୟରେ 12ଟାରୁ 1 ଭିତରେ ପହଣ୍ଡି ବିଜୟ କରିବେ ପ୍ରଭୁ, ରଥ ଉପରକୁ ଆସିବେ, ରଥ ଉପରେ ନୀତି ଚାଲିବ, 3ଟା ବେଳେ ରଥ ଚାଲିବ। ସେଥିପାଇଁ ସବୁ ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ବଡ଼ୁ ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ, ଭୋଇ ନିଯୋଗ ବା ମହାରଣା ନିଯୋଗ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ସମସ୍ତେ ମଧ୍ୟ ଲାଗି ପଡ଼ିଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ଜିଲ୍ଲାପାଳ, କମିଶନର ପୋଲିସ, DCP police, ଆମର ଏଣ୍ଡୋମେଣ୍ଟ କମିଶନର, ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ମେୟର, କମିଶନର ସମସ୍ତେ ସହଯୋଗ କରୁଛନ୍ତି। ହେଲ୍ଥ ଅଫିସର, ଇଲେକ୍ଟ୍ରିକ୍ ବାଲା, PhD।
ସମୟରେ ଦେଖୁ ବହୁତ ଗ୍ରୀଷ୍ମତାପ ହେଇଥାଏ, ପ୍ରଚୁର ପାନୀୟ ଜଳର ଟିକେ ଅଭାବ ଥାଏ।
ଆମେ ଏଠି ବହୁତ ଆମେ କରିଛୁ। ଆମ ଅନୁଷ୍ଠାନ ତରଫରୁ ଆମେ ଦେଉଛୁ 40,000 ବଟଲ ପାଣି ଲୋକଙ୍କୁ ଦେବା ପାଇଁ। ମ୍ୟୁନିସିପାଲିଟିରୁ କଥାବାର୍ତ୍ତା କରିଛୁ 30,000 ପାଣି ଆଣିବା ପାଇଁ। ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ମଧ୍ୟ ଦେଉଛନ୍ତି। ଆମେ ପ୍ରଚୁର ପାଣି, ଯେମିତି ଆମ ଭାଇ ଭଉଣୀମାନେ ଅସୁବିଧା ନ ପଡ଼ିବେ, ଦେବାର ବ୍ୟବସ୍ଥା କରିଛୁ। ତା ସହିତ PHD କହିଛୁ, ସେ ପାଣି ସ୍ପ୍ରେ କରିବେ। ତଳ ପାଣି ଯେଉଁମାନେ ତାତି ଯିବା ପାଇଁ PHD କୁହାହେଇଛି ପାଣି ଢାଳିବା ପାଇଁ। ସବୁ ପ୍ରକାର ଇଲେକ୍ଟ୍ରିକ୍ ବାଲାଙ୍କୁ କୁହାହେଇଛି ତାଙ୍କର ସଜାଗ ରହିବା ପାଇଁ। ପୋଲିସ ବାଲା ତାଙ୍କର ଫୁଲ୍ ମାତ୍ରାରେ ସଜାଗ ରହୁଛନ୍ତି। ଆମର ଭଲେଣ୍ଟିୟର ହାରାହାରି 2000 ଭଲେଣ୍ଟିୟର ଚାରିଆଡ଼େ ଜଗୁଛନ୍ତି, କାରଣ ଆମ ଯାତ୍ରା ଯେମିତି ଶାନ୍ତି ଶୃଙ୍ଖଳାରେ ହେବ, ସମସ୍ତେ ସହଯୋଗ କରୁ।